ଗାଡ଼ି ଷ୍ଟାର୍ଟ କର ଗାଡ଼ି ବାଲା, ମାମୁଁ ଘର ଖେଳ ସରିଗଲା। ଗାଡ଼ି ଷ୍ଟାର୍ଟ କର ଗାଡ଼ି ବାଲା, ମାମୁଁ ଘର ଖେଳ ସରିଗଲା। ଏ ଭାଇ, ତମ ଗୋଡ଼ ହାତ ତଳେ ପଡ଼ୁଛ, ନ କାନ୍ଦିକି ଆମକୁ କହିଲ ଦେଖି, କାହା ମାମୁଁ ଘର ଖେଳ ସରିଗଲା, କିଏ ଗାଡ଼ି ଷ୍ଟାର୍ଟ କରିବ? ଏଇଠି ତାଙ୍କେ ସବୁ କଥା ମୋତେ କ'ଣ ପାଇଁ ପଚାର? ଆଗ ଜିନିଷଟା ଦେଖ, ତାହେଲେ ଜାଣିପାରିବନି କି କାହା ମାମୁଁ ଘର ଖେଳ ସରିଗଲା। ହଇରେ ନାରାୟଣ, ଇଲେକ୍ସନ ତ ସରିଗଲା। ଜିତିବା ଲୋକ ରୋଡ଼ ଶୋ କଲେ, ହାରିବା ଲୋକ ପଦାରେ ନ ଦିଶିଲେ। ହେଲେ କିଏ କେମିତି ଜିତିଲା, କିଏ କାହିଁକି ହାରିଲା, ନାରାୟଣ ତା ପେଞ୍ଚ ଖୋଜିକି ପାଇଲା। ଆଜି ଫ୍ୟୁଜରେ ଦେଖିବା ନାରାୟଣର ନିର୍ବାଚନୀ ରିଭ୍ୟୁ। ଚାଲନ୍ତୁ ଆଜ୍ଞା, ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା ଆଜ୍ଞା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆହା, ଚାକିରି କରିବ ସରକାରୀ, ଖାଇବ ଇଲିଶି ତରକାରୀ। ହଁ ରେ ଭାଇ, ସେ ଇଲିଶି ଖିଆ ଭାଗ୍ୟ ଆମ ନାରାୟଣର କାହିଁ? କିନ୍ତୁ ଯାହା ଭାଗ୍ୟରେ ଅଛି ସେ ଦିଶିଲେଣି, ଦେଖନ୍ତୁ। ଓଇରେ ନାରାୟଣ, ଇଏ କିଏ କିରେ? ଅବଶ୍ୟ ଚେହେରାରୁ ଜଣାପଡ଼ୁଛି ବାବୁ ନିହାତି ଇଲିଶି ଖିଆ ଲୋକ ହେଇଥିବେ। ଆহ, ପୁରା ମସ୍ତ ଗୋଲ ଗାଲ ଚେହେରାଟେ ପାଇଛନ୍ତି। କି କଥା ତମେ କହୁଛ ନାରାୟଣ ବାବୁ, ଖେଳ ନାଗିଛି ନା କ'ଣ ତମକୁ? ସାର୍ ପା ହେଲେ କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣର ବରିଷ୍ଠ କିରାଣୀ ଭେଙ୍କଟ ଗିରିରାव ବାବୁ। ତେଣୁ ଆପଣମାନେ ଯାହା ଅନୁମାନ କରୁଛନ୍ତି ଅନୁମାନ କରନ୍ତୁ, ମୁଁ ଆଉ କ'ଣ ବେଶୀ ବ୍ୟାଖ୍ୟା କରିପାରିବି କି? ଅବଶ୍ୟ ବାବୁଙ୍କ ଚେହେରା ଯେମିତି, ତାଙ୍କ ବେଶ ପୋଷାକ ବି ଠିକ୍ ସେମିତି। ନରେ ନାରାୟଣ, ତୋର ଯେଉଁ କଥା ବୁଝିଲୁ, ଇଚ୍ଛା ହେଉଛି ତତେ ଲେଖିକି କିଛି ଗାଳି ପଠାନ୍ତି। ଚେହେରାଟା କ'ଣ ବାବୁ ଏମିତି ମନକୁ ପାଇଛନ୍ତି କି? ତା ପାଇଁ ଖର୍ଚ୍ଚ କରିଛନ୍ତି। ଖର୍ଚ୍ଚ ହେଉଛି ମାନେ ସେଇଟା ରୋଜଗାର ଦରକାର ନା ନାହିଁ? ବାବୁ ଆମର ଭଲ ଦୁଇ ପଇସା ରୋଜଗାର କରିଥିଲେ, ବହୁତ ବଢ଼ିଆ ରୋଜଗାର କରିଥିଲେ। ହେଲେ କ'ଣ ହେବ ଆଜ୍ଞା, ଇଲିଶି ବାଲା, ଏ ସରି, ଭିଜିଲାନ୍ସ ବାଲାଙ୍କ ଦିହ ସହିଲାନି, ଆସିଲେ ମାଡ଼ି ବସିଲେ। କ'ଣ ଭିଜିଲାନ୍ସ? କିରେ, ବାବୁ ତ ଜାମା ଯୋଡ଼ ହେଇକି କୁଆଡ଼େ ଗୋଟେ ପିକନିକ୍ ଗଲା ଭଳିଆ ନାଗୁଛନ୍ତି, ଏଠି ଭିଜିଲାନ୍ସ ବାଲା କେଉଁଠୁ ଆଇଲେ ବା? ବନ୍ଧୁ, ବାବୁ ଆମର ପିକନିକ୍ ଯାଉନାହାନ୍ତି ମ, ଥାନାକୁ ଯାଉଛନ୍ତି। ଆଉ ତାଙ୍କ ଦି କଡ଼ରେ ଥିବା ଦୁଇ ଜଣ ହେଲେ ଭିଜିଲାନ୍ସ ଅଧିକାରୀ। କାହିଁକି ହସିଲି? ବାବୁଙ୍କଠୁ ଭିଜିଲାନ୍ସ ଅଧିକାରୀ ଟିକେ ଦୁର୍ବଳିଆ ଦେଖାଯାଉଛନ୍ତି। ଭିଜିଲାନ୍ସ ବାବୁ ବୋଧେ ତାଙ୍କୁ ଧରିକି ରାସ୍ତାରେ ଚଲେଇ ଚଲେଇ ନେଉଛନ୍ତି, ସେଇ କଥାକୁ ନେଇକି କିଛି କମ୍ପ୍ଲେନ୍ କଲେ କି କ'ଣ? ଭିଜିଲାନ୍ସ ଅଧିକାରୀ ହାଲକେଇକି କହିଲେଣି, ମୁଁ ସେଥିପାଇଁ ତମକୁ ଲୁଚେଇକି ଧରିଛି, ଆଗପଟେ ଆରାମରେ ଚାଲିଲା ଭଳିଆ ଚାଲନ୍ତୁ, କେହି ଯେମିତି ଜାଣିପାରିବେନି ୟା ଭିତରୁ ଭିଜିଲାନ୍ସ ଅଧିକାରୀ କିଏ ଆଉ ଅଭିଯୁକ୍ତ କିଏ।
ସେଥିପାଇଁ ଲୁଚେଇକି ଧରିଛି। ଆଗ ପଟେ ଆରାମରେ ଚାଲିଲା ଭଳିଆ ଚାଲୁଛି, କିଏ ନାହିଁ ବୋଲି କହିବ, ନାହିଁ ବସିଗଲି।
ହଁ ଯେ ନାରାୟଣ, ତୋ କଥା ଠିକ୍ ଯେ, ହେଲେ ବାବୁ କାହାଠୁ ଖାଇଲେ, କ'ଣ ଖାଇଲେ, ସେ ବିଷୟରେ ଟିକେ କହୁନାହାନ୍ତି। କ'ଣ ପାଇଁ ଭିଜିଲାନ୍ସ ଜାଲରେ ପଇଲେ? ଆଜ୍ଞା, ବାବୁ କୁଆଡ଼େ ତାଙ୍କରି ଅଫିସର ଜଣେ ଅବସରପ୍ରାପ୍ତ ତଳିଆ କର୍ମଚାରୀଙ୍କର ପେନ୍ସନ୍ ଓ ଗ୍ରାଚୁଟି ବାବଦକୁ ପ୍ରାପ୍ୟ କରେଇ ଦେବାକୁ 20,000 ଟଙ୍କା ଖାଇବା ପାଇଁ ମାଗିଥିଲେ। ସେଇଟା ତାଙ୍କ ପାଇଁ କାଳ କୁହନ୍ତୁ ବା କୀଳା କୁହନ୍ତୁ ହେଇଗଲା। ଆଉ ମାନେ ଭିଜିଲାନ୍ସ ଧରିଦେଲା। ଇଏ ବୋଉ, ଏଡ଼େ ବଡ଼ ଦୋଷ ଆମ ଉପରେ କାହିଁକି ନଦୁଛ? ଖୋଦ ଯିଏ ଧରେଇଥିବା ଲୋକ, ଅବସରପ୍ରାପ୍ତ କର୍ମଚାରୀ ମଉସା କହିଲେଣି, ଶୁଣ।
ସେ ପଇସା ପାଇଲ, ତମେ କାହିଁ ଗଲ, ପଇସା ଦେବନି ବୋଲିକରି 20,000 ଦେବ ବୋଲିକରି କହିଲେ। ବସାକେ ଆଣବ, ଆସିବ ଆର ଦେବ।
ଶୁଣିଲେ ତ ବନ୍ଧୁଗଣ, କାମ କରେଇ ଦେବାକୁ 20,000 ମାଗିଥିଲେ ସାର୍ ଆମର।
ତାପରେ ଆସିଲି, କହିଲି, ଦରଖାସ୍ତ ଦେଲି।
ଆଉ ମଉସା ଆମର ସିଧା ଖବରଟା ଇଲିଶି ବାଲାଙ୍କୁ ଜଣେଇ ଦେଲେ, ଏ ସରି, ଭିଜିଲାନ୍ସ ବାଲାଙ୍କୁ ଜଣେଇ ଦେଲେ। ତାପରେ ତ ସାର୍ଙ୍କ ତଣ୍ଟିରେ ଇଲିଶି କଣ୍ଟା ନାଗିଛି। ଆଉ ମାନେ ତାଙ୍କ ଅଫିସ କ୍ୱାର୍ଟର ସବୁ ଖୋଳତାଡ଼ ଚାଲିଛି। କିନ୍ତୁ ବଡ଼ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଏଇ ଚଢ଼ଉରେ। ଧରା ପଇଲା ପରେ ବି ବାବୁ ଆମର ଅବିଚଳିତ, ମାନେ ମୁହଁରେ ମାଖିଛନ୍ତି ଗୋଟେ ବଢ଼ିଆ ଗୋଲକ ବିହାରୀ ମକମଲିଆ ହସ। ଆ କି କଥା ତମେ କହୁଛ ନାରାୟଣ ବାବୁ, ନ ହସି ଆଉ କ'ଣ କାନ୍ଦିଥାନ୍ତେ? ମତେ ଧରି ପକେଇଲେ। କିରେ, କେତେ ଲୋକ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି, ସିଏ ଧରା ପଡ଼ିଗଲେ କ'ଣଟା ଏମିତି ପୃଥିବୀ ଉଲ୍ଟି ପଇଲା? ହେଇ ହେଇକି 2-4 ମାସ ଜେଲ୍ ଯିବେ, ଫେଣ ଆସିବେ, ଖାଇବେ, ବାସ୍। ଆମେ ଆରମ୍ଭରୁ କ'ଣ କହିଥିଲୁ କି ଚାକିରି କରିବ ସରକାରୀ, ଖାଇବ ଇଲିଶି ତରକାରୀ। ତାପରେ ଆଉ ଗୋଟେ କଥା ଆଜ୍ଞା, ସରକାରୀ ଚାକିରି କରି ତମେ ଯଦି ଭିଜିଲାନ୍ସ ହାତରେ ଧରା ନ ପଡ଼ିଛ, ପୂର୍ଣ୍ଣାଙ୍ଗ ହେବନି, ସରକାରୀ ଚାକିରି ଭଳିଆ ଫିଲିଙ୍ଗସ୍ ଆସିବନି। ହଁ, ହେ ପ୍ରଭୁ, କ'ଣ ହେଲା ଇଏ ଯୁଗ? କି ଦେଖିଲା ଇଏ କାନ, ସରି, କି ଶୁଣିଲା ଇଏ କାନ? କିରେ, ଦିନେ ତୁ ଫାଷ୍ଟ ହଉଥିଲୁ।
ଏଥର ଫାଷ୍ଟ ନହେଲୁ ନାହିଁ, ସେକେଣ୍ଡ ତ ହେଇପାରିଥାନ୍ତୁ। ଯାହାର ଟୋଟାଲ ପାସ୍ କରିବାର ଆଶା ହିଁ ନଥିଲା, ଯିଏକୁ ସମସ୍ତେ କହୁଥିଲେ ଏଇଟା ଫେଲ୍ ହେଇଯିବ, ମୂର୍ଖ ପିଲା, ସିଏ ସେକେଣ୍ଡ ହେଇଗଲା, ତୁ ସିଧା ଲାଷ୍ଟ। କ'ଣ କହିଲେ ଆଜ୍ଞା? ମୋତେ କହୁଛନ୍ତି କି କ'ଣ? କାହା କଥା ମୁଁ କହୁଛି? ଆମ ବିଜେଡ଼ି କଥା କହୁଛି। ହଁ, ଆଉ କହୁନାହାନ୍ତି, ନୂଆପଡ଼ା ବାଇ ଇଲେକ୍ସନରେ ବିଜେଡ଼ିର ଅବସ୍ଥା କ'ଣ ହେଲା ଆପଣମାନେ ତ ଦେଖିଲେ। ବିଜେଡ଼ି ସିଧା ଫାଷ୍ଟରୁ ଲାଷ୍ଟ ହେଇଗଲା। ନାଇଁ ନାଇଁ ଭାଇ, ନାରଣ ଆମର ବହୁ କଷ୍ଟ କରିକି, ବହୁ ପରିଶ୍ରମ କରିକି, ବିଭିନ୍ନ ପ୍ରକାର ସୋର୍ସ ଲଗେଇକି ଆଜି ନୂଆପଡ଼ାର ହାର ଜିତ୍ର କାରଣ ଖୋଜିକି ପାଇଛି। ଆଉ ପ୍ରଥମ କାରଣ ହେଉଛି 1 ନମ୍ବର ଦଳ ବିଜେଡ଼ି 3 ନମ୍ବରକୁ ଗଲା କେମିତି, ମାନେ ହାରିଲା କେମିତି। ପ୍ରଥମ ପଏଣ୍ଟ, କଥା କୁହା କପିଳା। ନମ୍ବର 1 ହେଲେ ନୟାଗଡ଼ ମଣି ଅରୁଣ ଭାଇ।
ଯେ ବିଜୁ ଜନତା ଦଳ ଏକପାଖିଆ ନିର୍ବାଚନ ଜିତିବାର ସମ୍ଭାବନା ଉଜ୍ଜଳ ହେଇଛି।
ଆଉ ନମ୍ବର 2 ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ।
ନୂଆପଡ଼ା ଏନ୍ଏସିରେ ବିଜୁ ଜନତା ଦଳ ବାଜିମାତ କରିବ।
ବନ୍ଧୁଗଣ, ନେତାଙ୍କର ଇଲେକ୍ସନ ପୂର୍ବ ବାଇଟ୍ ତ ଶୁଣିଲେ, ଏବେ ଟିକେ ରେଜଲ୍ଟ ବାହାରିବା ଦିନ ନୂଆପଡ଼ା ବିଜେଡି ଅଫିସ ବାହାରର ଦୃଶ୍ୟ ଟିକେ ଦେଖନ୍ତୁ। ହେ ଜଗନ୍ନାଥ, ଆଲୋ କୁଆ କୋଇଲି ବି ଦେଖାଯାଉନାହାନ୍ତି। ଆଲୋ ଇଏ କ'ଣ? ଆଗରୁ ଏଇଠି ଅଫିସ ଥିଲା ଟି, ଗହଳି ନାଗୁଥିଲା ଟି? ନାଇଁ ନାଇଁ ବନ୍ଧୁଗଣ, ଏଇ ଯୋଗୁଁ ଆମ ନାରଣ କହେ, କୁଆଳିଆ ମାନେ ଏଥର ଟିକେ ଭାବିଚିନ୍ତି କି କୁହ, ନହେଲେ ଏଇଭଳିଆ ଦୃଶ୍ୟ ଦେଖିବାକୁ ମିଳିବ। ସେକାଳ ପଖାଳ ଆଉ ନାହିଁ ଲୋ ଧନ। ସତରେ ଯୋଉଠୁ ଦିନେ ଗୋଡ଼ି ମାଟି ଠିଆ ହେଲେ ବି ଜିତି ଯାଉଥିଲେ, ଆଜି ସେଠି ଏ ଅବସ୍ଥା ଦେଖିକି ନାରାୟଣର ବୁଦ୍ଧି ଗମା ହେଇଗଲାଣି। ବନ୍ଧୁ, ୟାକୁ କହନ୍ତି ଓଭର କନଫିଡେନ୍ସରୁ ଓଭରଫ୍ଲୋ। ଆମେ ତ ଭାବୁଛୁ ଆଜ୍ଞା, ୟାକୁ ଦେଖିଲା ପରେ ଏଥର ଯୋଉ ବିଜେଡି ନେତା ଏମିତି ବାହାଦୁରୀ ମାରୁଥିବେ, ସିଏ କହିବା ପୂର୍ବରୁ 12 ଥର ଭାବିକି ବାଇଟ୍ ଦେବେ ଆଜ୍ଞା।
ଯେ ବିଜୁ ଜନତା ଦଳ ଏକପାଖିଆ ନିର୍ବାଚନ ଜିତିବାର ସମ୍ଭାବନା ଉଜ୍ଜଳ ହେଇଛି।
ହଁ, ଏବେ ବିଜେଡି ଫେଲ୍ କାରଣ ନମ୍ବର 2 ଟିକେ ଦେଖନ୍ତୁ। ସଭାରେ ଫଟୋ ନାହିଁ। ଆଲୋ କାହାର ଫଟୋ? ଏଠି ତ ମାଳ ମାଳ ଫଟୋ ଆଜ୍ଞା କ୍ୟାଣ୍ଡିଡେଟ୍ର। ଦେଖୁନାହାନ୍ତି, ଯାହାଙ୍କ ପ୍ରଚାର ପାଇଁ ନବୀନ ବାବୁ ଏତେ କଷ୍ଟ କରିକି ଆଇଲେ, ସଭାରେ ତାଙ୍କରି ମାନେ ମେନ୍ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଅପାଙ୍କର ଫଟୋ ହିଁ ନାହିଁ। ଯୁଆଡ଼େ ଦେଖିବ ଖାଲି ନବୀନ ବାବୁ ଆଉ ବିଜୁ ବାବୁଙ୍କର ଫଟୋ। ଆଲୋ ଇଏ ତ ସେଇଭଳିଆ କଥା, ମାଛ ବେସରରେ ମାଛ ନଥିଲା ଭଳିଆ। ଆଉ ଏଇ କଥା ଯେତେବେଳେ ଆମେ ନୟାଗଡ଼ ମଣିକୁ ପଚାରିଦେଲୁ, ଶୁଣନ୍ତୁ କ'ଣ କହିଲେଣି।
ସତ ନଥିଲା।
ଏ ଆଲୋ ସାର୍ କ'ଣ ଏଯାଏଁ ପଛକୁ ଚାହିଁ ନଥିଲେ କି?
ସତ ନଥିଲା।
ତା ମାନେ ତାଙ୍କର ବି ଏଯାଏଁ ନଜର ପଡ଼ିନଥିଲା। ହେ ପ୍ରଭୁ!
କ୍ୟାଣ୍ଡିଡେଟ୍ ନିଜେ ଉପସ୍ଥିତ ଅଛନ୍ତି ଆପଣ। ଆଚ୍ଛା, କ୍ୟାଣ୍ଡିଡେଟ୍ ଫଟୋ ରହିଲେ ଭୋଟ ହବ, କ୍ୟାଣ୍ଡିଡେଟ୍ ଫଟୋ ନହେଲେ ଭୋଟ ହବନି। ଆପଣ ଏଇ ଯୋଉ ଯୁକ୍ତିଟା କରିକି ଆପଣ ମୋତେ ଏତେ ପ୍ରଶ୍ନ ପଚାରୁଛନ୍ତି, ଏଇଟା ଖାଲି ଜଷ୍ଟ ଗୋଟେ ମାନେ ଏଇ ଯୋଉ ଇଏ ହବ କ'ଣ, ମାନେ ଗୋଟେ ନ୍ୟୁଜ୍ କରିବାକୁ ତ।
ଅରୁଣ ଭାଇ, ଫଟୋ ନଥିଲେ ଭୋଟ ମିଳେ କି ନାହିଁ ଏଥର ଜାଣିପାରିଲେ ତ? ନାଇଁ ନାଇଁ, ଆପଣ କ'ଣ ଏଯାଏଁ ଦେଖିନଥିଲେ କି ଫଟୋ ଲାଗିନି ବୋଲି? ଏଡ଼େ ବଡ଼ ଗୁରୁଚଣ୍ଡାଳ ଦୋଷ କେମିତି ହେଇଗଲା? ଆପଣଙ୍କୁ ବା ପଠାଯାଇଥିଲା ପ୍ରଚାର କରିବା ପାଇଁ, ତଦାରଖ କରିବା ପାଇଁ। ହଁ ମ, ସିଏ ତ ଏଠି କାଜୁ ଚୋବେଇବାରେ ଆଉ ଗୁଲି ଖଟି କରିବାରେ ବ୍ୟସ୍ତ ଥିଲେ, ଆଉ ୟାକୁ କେତେବେଳେ ଦେଖିଥାନ୍ତେ ବା? କି କଥା ଭାଇ, ଏଗୁଡ଼ା ତ 24 ଇଲେକ୍ସନ ବେଳେ ହେଇପାରୁନଥିଲା ନା। ତେଣୁ ବାଇ ଇଲେକ୍ସନରେ ନେତାଙ୍କୁ ସୁଯୋଗ ମିଳିଛି, ମାନେ ପ୍ରଚାର ଯେତିକି ଖଟିବି ସେତିକି ହଉଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ପରୀକ୍ଷା ପୂର୍ବରୁ ଯେଉଁ ଷ୍ଟୁଡେଣ୍ଟ ଖଟି କରେ ଆଉ ସେ ତ ଫେଲ୍ ହେବାଟା ଥୟ। ନାଇଁ ନାଇଁ ଭାଇ, ସତରେ ମାନିବାକୁ ପଡ଼ିବ, ନବୀନ ବାବୁ ସେତେବେଳେ ଠିକ୍ କହିଥିଲେ। ଆଉ କ'ଣ କହିଲେ? କୋଉ କଥା? ଏଇ କଥା ମ, ବିଜେଡି ହାରିବାରେ ପାଣ୍ଡିଆନଙ୍କର କିଛି ଦୋଷ ନାହିଁ ବୋଲି।
There's been some criticism of Mr. Pandian. This is unfortunate. As an officer, he did excellent work in many fields in the last 10 years.
ଆଉ କିଲୋ, ସେତେବେଳେ ସବୁ ଦୋଷ ପାଣ୍ଡିଆନଙ୍କ ଉପରେ ନଦିଦେଲ। ଏଠି କ'ଣ ହେଲା? ଏଇଟା ଗୋଟେ ଉପନିର୍ବାଚନ, ଏଇଟା ପୁଣି ତମମାନଙ୍କର ନିଜ ସିଟ୍ ଥିଲା। ଏତେ ଜଣ ଥାଇକି ବି ସିଟ୍ଟା ଜିତି ପାଇଲନି କିଲୋ। ଯାହା ତ କଲ କଲ, ସେକେଣ୍ଡରୁ ଥାର୍ଡ଼ ହେଇଗଲ। ହଁ, 15 ଖଣ୍ଡ ଭୋଟରେ ହାରିଥାନ୍ତ, ଆମେ ମାନି ଯାଇଥାନ୍ତୁ ହଁ କଣ୍ଟେଷ୍ଟ ହେଇଥିଲା ବୋଲି। ଓକେ ନାରାୟଣ ବାବୁ, ତମେ ଆଉ ଏତେ ସିରିୟସ୍ ହୁଅନି। 3 ନମ୍ବର ପଏଣ୍ଟଟା କ'ଣ କୁହ? 3 ନମ୍ବର ପଏଣ୍ଟ ଆଜ୍ଞା, ଫ୍ୟାନ୍ କହିଲେ ବିରୋଧୀଙ୍କୁ I love you. ମୁଁ କ'ଣ ଫ୍ୟାନ୍ କି? ଦେଖୁନାହାନ୍ତି, ଏ ଭାଇ, ନବୀନ ଫ୍ୟାନ୍ ଆସିକି ବିଜେପି ଅଫିସ ଆଗରେ। ଆଲୋ ସେତିକି ନୁହଁ ଲୋ, ଖୋଦ 2024ରେ ନବୀନ ବାବୁଙ୍କୁ ହରେଇଥିବା ଲୋକଟାକୁ, ମାନେ ଆମ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଭାଇଙ୍କୁ କହିଲେଣି I love you. ନାଇଁ ଫ୍ୟାନ୍ ଭାଇ, ତମେ ହେଲା ଆଉ କାହାକୁ କହିଥାନ୍ତେ ଚଳିଥାନ୍ତା, ମାନେ ଇନଡାଇରେକ୍ଟ ରାଇଭାଲକୁ ଲଭ୍ you କହିଥାନ୍ତା ଚଳି ଯାଇଥାନ୍ତା, ଡାଇରେକ୍ଟ ଲଭ୍ you. ନାଇଁ ନାଇଁ ଆଜ୍ଞା, ଭାଇ ଆମର ଏଯାଏଁ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଦେଖୁନାହାନ୍ତି, ତାଙ୍କ ମାଲ ଏଯାଏଁ ଛାଡ଼ିନାହାନ୍ତି, ମାନେ ରଙ୍ଗ।
ଏଇଠି ଭାଇ, ସେ ପୁରୁଣା ରଙ୍ଗ ଲଗେଇକି ଲାଭ ଆଉ କ'ଣ? ଆଉ କହୁନାହାନ୍ତି, ଫ୍ୟାନ୍ ଯୋଉଠି ଦିଟା ନାଁରେ ଗୋଡ଼ ଦେଲାଣି, ନାଁଟା ତ ଡୁବିବାଟା ଥୟ। ଆଚ୍ଛା, ଏବେ କାରଣ ନମ୍ବର 4। ସୁର ଭାଇଙ୍କ କଥା ସତ ହେଲା ହୋ, ବାପଠୁ ପୁଅ ହାରିଲା। କି କଥା ମନେ ପଡୁନି? ତାହେଲେ ଦେଖ।
ପୁଅ ମନ୍ମଥ ରାଉତରାୟ, ସେ ବିଜେଡି ପାଇଁ ପ୍ରଚାର କରୁଛନ୍ତି। ବାପା ଭାରି ପଡ଼ିବେ ନା ପୁଅ?
ବାପଠୁ ପୁଅ ହାରିବ।
ଗଲା, ସୁର ଭାଇଙ୍କର ତୁଣ୍ଡ ସୁତୁଣ୍ଡ ହେଲା ଆଉ ବାପଠୁ ପୁଅ ହାରିଲା। ତାପରେ ଆଜ୍ଞା ବିଜେପି ସିନା ଜିତିଲା, ହେଲେ ସେକେଣ୍ଡ ପୋଜିସନ କିଏ ନେଲା? କିଏ କିଏ କିଏ? ବାପା ନା ଆଉ, ମାନେ କଂଗ୍ରେସ ନା ଆଉ। ଥାର୍ଡରେ ଯାଇକି ବିଜେଡି। ତେଣୁ ସୁର ଭାଇଙ୍କ କଥା ସତ ହେଲା ନା ନାହିଁ? କ'ଣ କହିଲେ ଆଜ୍ଞା? ନାରାୟଣ ତ ବିଜେଡି ବାବଦରେ କହିଲା, ବିଜେପି ବାବଦରେ କାହିଁ କିଛି କହିଲାନି? ମାନେ ବିଜେପି କେମିତି ଜିତିଲା? ଅଛି ଅଛି, ତାର କାରଣ ବି ଖୋଜିକି ପାଇଛି। ଓକେ, ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ନୂଆ ହେଲିକପ୍ଟର କାମ ଦେଲା ଜାଣ। ହେଲିକପ୍ଟର ବା ଆଲୋ, ହେଲିକପ୍ଟର କୁଆଡ଼ୁ ଆଇଲା? ଇଏ ନୂଆପଡ଼ାରେ କ'ଣ ଘରେ ଘରେ ହେଲିକପ୍ଟର ବଣ୍ଟା ହେଲା କି? ଏଇ ତ କିରେ, ଆପଣମାନେ ଆମ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଦେଖୁନାହାନ୍ତି ବୋଧେ। ସେ ସେଦିନ ପ୍ରଚାରରେ ଆସିକି କ'ଣ କହିଥିଲେ, ଶୁଣ ଶୁଣ।
କିନ୍ତୁ ଯଦୁ ଭାଇ ଘରୁ ଯିବା ଆଗରୁ ଯଦୁ ଭାଇ ଯୋଉ ଦାବି କରୁଛନ୍ତି ସୁନାବେଡ଼ା ଯିବାର ଲାଗି, ସେଇଟା ଆଗେ ମୁଁ ଯିବି। ଫେର କହିଲେ, ଆପଣ ଏମିତି ଯିବେ ନାହିଁ ରୋଡରେ। ସେ କହିଲେ, ରୋଡରେ ଯିବେ ନାହିଁ, ଆପଣ ଯଦି ଯିବେ ହେଲିକପ୍ଟରରେ ଯିବେ, ଟିକେ ପାହାଡ଼ ଉପରେ ଓହ୍ଲେଇବେ, ଆମର ମା ଭଉଣୀ ମାନେ ଟିକେ ହେଲିକପ୍ଟର ଦେଖିବେ ବୋଲି। ସେଥିର ଲାଗି ମୁଇଁ ସେ ପୁରୁଣା ହେଲିକପ୍ଟରକୁ ରଖିଦେଲି, ଗୋଟେ ନୂଆ ହେଲିକପ୍ଟର ଗୋଟେ ଆଣିଲି ଯେ ମୁଇଁ ସୁନାବେଡ଼ା ଯିବି ଲାଗି। ଆଜି ଦେଖିଲେ ନା, ନୂଆ ହେଲିକପ୍ଟରଟା ଆସିଛି, ଦେଖିଲେ? ଏଟା ନୂଆ ହେଲିକପ୍ଟର ନେଇକରି କାଲି ସୁନାବେଡ଼ା ଆସିବି ଲାଗି ଏଠି ଆଣିଛି।
ଆହା, ସତରେ ନେତାମାନେ ପ୍ରକୃତରେ ପାଣିରେ ବି ସର ପକେଇ ପାରନ୍ତି। କି କଥା! ସେ ଏମିତି ସର ପକେଇ ପାରିଛନ୍ତି ବୋଲି ତ ଆଜି ସେ ସରପଞ୍ଚରୁ ସିଏମ୍ ହେଇପାରିଛନ୍ତି। ଭଲା ଆମେ କାହିଁକି କହିବୁ ଏଡ଼େ ବଡ଼ କଥା, ନିଜେ ମୁଖ୍ୟମନ୍ତ୍ରୀ କହିଲେଣି, ଶୁଣୁନାହାନ୍ତି।
ମୁଁ ବି ସରପଞ୍ଚ ଥିଲି ଏମିତି ପଞ୍ଚାୟତରେ, ଗରିବ ବୁଢ଼ା ବୁଢ଼ୀ ଲୋକମାନଙ୍କର କଥା ବୁଝୁଥିଲି, ସେବା ଦଉଥିଲି। ସେଥିର ଲାଗି ମତେ ଏ ମନମୋହନ ସାମଲ, ଆମ ରାଜ୍ୟ ସଭାପତି ଏଠି ଅଛନ୍ତି, ଦେଖିଲେ ନା, ସେ ତାଙ୍କର ମୁଣ୍ଡରେ ଚୁଟି ନାହିଁ। ସେ ସେତେବେଳେ ବି ରାଜ୍ୟ ସଭାପତି ଥିଲେ। ଯେତେବେଳେ ମତେ ଟିକେଟ ପ୍ରଥମ ଥର ଦେଲି, ସରପଞ୍ଚରୁ ମତେ ଏମଏଲଏ ଟିକେଟ ଦେଇଦେଲେ। ଆଉ ଯେତେବେଳେ ଆଜି ମତେ ମୁଖ୍ୟମନ୍ତ୍ରୀ କରିଦେଲେ, ସେତେବେଳେ ବି ସେ ରାଜ୍ୟ ସଭାପତି ଅଛନ୍ତି। କେତେ ମୋର ସୌଭାଗ୍ୟ କହୁନ।
ତାମାନେ ଗୁଣ ଚିହ୍ନେ ଗୁଣିଆ। ଆଉ ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଏଥିରୁ ଆମେ ଏତିକି ବୁଝିଗଲୁ ଯେ ମୋହନ ବାବୁଙ୍କର ନୂଆ ହେଲିକପ୍ଟର କିଣାଟା କାମ ଦେଇଛି। ଆ କି କଥା, ସାର୍ ନୂଆ ହେଲିକପ୍ଟର କିଣିକି ଭୋଟରଙ୍କୁ ଦେଖା କରିବାକୁ ଆଇଥିଲେ ବୋଲି ତ ଭୋଟର ଭୋଟ ଦେଇକି ଦେଖେଇ ଦେଲେ ନା ଆଉ। ଆଲୋ ହେଇ, ତା ମାନେ ଜୟ ଭାଇଙ୍କ ବିଜୟରେ ଖାଲି ଦଳୀୟ ନେତା ମନ୍ତ୍ରୀ ନୁହଁ, ହେଲିକପ୍ଟରର ବି ହାତ ଅଛି। ଦ୍ୱିତୀୟ ନମ୍ବର, ମାନେ ଜୟଙ୍କ ବିଜୟର କାରଣ ନମ୍ବର 2 ହେଲା ଲୁହ ଏଠି କାମ ଦେଲା, କାନ୍ଦି କାନ୍ଦି ଦେଖେଇଲା। ଆଲୋ, କା ଲୁହ ଦେଖୁନାହାନ୍ତି? ସତରେ ନାରାୟଣ, ଯାହା କହ, ସିମ୍ପାଥି କାର୍ଡ କାମ ଦେଇଛି। ଆଉ ଛାଡ଼ ଭାଇ, ୟାଙ୍କର ସିନା ବାପା ଚାଲି ଯାଇଥିଲେ ବୋଲି ସେ କାନ୍ଦିଦେଲେ, ଭୋଟର ଭୋଟ ଦେଇଦେଲେ। ତାଙ୍କ ଦି ଜଣଙ୍କର ତ କେହି ଯାଇନଥିଲେ ନା, ସିଏ ବି କାହା କଥା କହିକି କାନ୍ଦିଥାନ୍ତେ କହୁନାହାନ୍ତି? ବିଜେପି ଜିତିବାର କାରଣ ନମ୍ବର 3 ମନେ ରଖନ୍ତୁ ଆଜ୍ଞା, ଅଳିଆ ସଫା, ବାଟ ପୁରା ସଫା କରିଦେଲା। କ'ଣ କହିଲେ ବୁଝିପାରିଲେନି? ହେ ଭାଇ, ଇଲେକ୍ସନ ପୂର୍ବରୁ ଆମ ବିଜେପି ନେତା ଖୋଦ ରାଜ୍ୟ ସଭାପତି ମନମୋହନ ସାମଲ ଭାଇ ଯାଇକି ଯେଉଁ ରେଟ୍ରେ ନୂଆପଡ଼ାରେ ନାଳ ସଫା କଲେ କୋରି କାରିକି, ସତରେ ତାପରେ ତ ଜୟ ଭାଇଙ୍କର ବିଜୟ ବାଟ ପୁରା ସଫା ହେଇଗଲା। ଆଉ ନୋ ବ୍ଲକେଜ୍, ପୁରା ନାଳ କ୍ଲିୟର। ସତରେ ଆମ ମନମୋହନ ସାର୍ଙ୍କ ହାତରେ କି ଯାଦୁ ଅଛି କେଜାଣି, ଯୋଉଠି ହାତ ମାରୁଛନ୍ତି ସକ୍ସେସ୍ ହେଉଛନ୍ତି। ଆଉ 24 ଇଲେକ୍ସନ କଥା ତ ଦେଖିଲେ, ଏଠି କିଏ ଅଳିଆ ସଫା କଲେ କିଏ ଜାଣି, ପୁରା ମେନ୍ ବିରୋଧୀ ସଫା। ଏଇ ଦେଖ, ସଫା କରିସାରିକି କାହା ଉପରେ ଠିଆ ହେଇକି ବିଜୟ ବାର୍ତ୍ତା ଦଉଛନ୍ତି। ଆଲୋ, ୟାଙ୍କୁ କ'ଣ ଆଉ କିଛି ମିଳିଲାନି, ସିଧା ଜେସିବି? ଭାଇ, ଦେଖିକି ଯଦି ପଡ଼ି ପୁଡ଼ା ଯିବେ ନା, ବିଚରା ଢୋଲକିଆ ଭାଇଟି ଫସିବେ ଆଉ ନୁହଁ। ବନ୍ଧୁଗଣ, ନୂଆପଡ଼ା ବାଇ ଇଲେକ୍ସନରେ ଆଉ ଗୋଟେ ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି। କଂଗ୍ରେସ ତା ରେକର୍ଡ ଭାଙ୍ଗିଛି, ମାନେ ପୁରା ବିଜେଡି ସାଙ୍ଗରେ କଣ୍ଟେଷ୍ଟ କରିକି ସେକେଣ୍ଡ ପୋଜିସନକୁ ପଳେଇ ଆଇଛି। ଆଉ ତାର କାରଣ ହେଉଛି ସୁର ଭାଇଙ୍କର ନାଚ କାମ ଦେଇଛି, ମାନେ ମନୋରଞ୍ଜନରେ ବି କିଛି ଭୋଟ ମିଳିଛି।
ଆଉ ତା ସାଙ୍ଗରେ ଘାସିରାମ ଭାଇଙ୍କର ଧାନ ବାଡ଼ା ବି ପୁରା ବ୍ୟର୍ଥ ଯାଇନାହିଁ ହୋ ବନ୍ଧୁଗଣ। ଧାନ ବାଡ଼େଇଥିଲେ ବୋଲି ବି ତାଙ୍କ ଅମଳଟା ଏଥର ବିଜେଡ଼ିଠୁ ଅଧିକ ହେଇଛି ନା। ମାନେ ଭାତ ପ୍ରବଳ ହେଲେ ନଗେଇ ଖିଆ ନାହିଁ ଆଉ। କିନ୍ତୁ ହାରି ଯାଇଥିବା ସମସ୍ତ ନେତାଙ୍କୁ ଆମ ନାରାୟଣ ତରଫରୁ ଗୋଟେ ଛୋଟିଆ ସଜେସନ୍, ଭାଙ୍ଗି ପଡ଼ନ୍ତୁନି ଆଜ୍ଞା, ବେଟର ଲକ୍ ଫର୍ 29। କ'ଣ କହିଲେ ଆଜ୍ଞା? ବିଜେଡ଼ି ପାଇଁ ଆଉ କ'ଣ କହିବୁ? ବିଜେଡ଼ି ପାଇଁ ଆଉ କ'ଣ କହିବୁ? ହଁ, ଚାଲ ରେ ଭାଇ ଘରକୁ ଯିବା, ମାମୁଁ ଘର ଖେଳ ସରିଗଲା। ଆଲୋ ହସିବି ନା କାନ୍ଦିବି ଭାଇ? ଆଗକୁ ଚାଲ, କିଛି କରନା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ଆଇଛି, ମୋଟା ବୁଦ୍ଧିଆ ରାମା ପୋଲିସ ଇଣ୍ଟରଭ୍ୟୁ ଦେବାକୁ ଗଲା। ଇଣ୍ଟରଭ୍ୟୁ କରୁଥିବା ବଡ଼ ବାବୁ ପଚାରିଲେ, ଆଚ୍ଛା କହିଲ ଦେଖି, ମଟନ୍ କିଲୋ 800 ଟଙ୍କା, ତୁମକୁ ଯଦି 100 ଗ୍ରାମ ମଟନ୍ ଆଣିବାକୁ ପଡ଼େ ତାହେଲେ ଦୋକାନୀକୁ ତୁମେ କେତେ ପଇସା ଦେବ? ରାମାର ତ ଆଜ୍ଞା ଗଣିତ ଘର ପୁରା ଶୂନ, କିନ୍ତୁ ଅଫିସର ଯେହେତୁ ପ୍ରଶ୍ନଟା ପଚାରି ଦେଇଛି, ଉତ୍ତର ନଦେଲେ ଇଣ୍ଟରଭ୍ୟୁରେ ହାରିଯିବ। ମୁଣ୍ଡ ଫୁଣ୍ଡ କୁଣ୍ଡେଇ କହିଲା, ଦେଖନ୍ତୁ ସାର୍, ପୋଲିସ ଚାକିରି କରିକି ଯଦି ମଟନ୍ ଦୋକାନୀକୁ 100 ଗ୍ରାମ ମଟନ୍ ପାଇଁ ପଇସା ଦେବାକୁ ପଡ଼ୁଥାଏ ତାହେଲେ ଠିକ୍ ସେ ଚାକିରି, ମୋର ଏଭଳିଆ ପୋଲିସ ଚାକିରି ଦରକାର ନାହିଁ, ବରଂ ମଟନ୍ ଦୋକାନୀ ହେଇଯିବାଟା ଭଲ। ହ୍ୟାଲୋ, ଇଏ ଯେଉଁ ଇଣ୍ଟରଭ୍ୟୁ କରୁଥିଲେ କୁଆଡ଼େ ଗଲେ? ଏ ଭାଇ ମଟନ୍ ଦୋକାନୀ ହେବାକୁ ପଳେଇଲେ କିରେ? ଭାଇ ବ୍ରେକ୍ ନେଇ। ବନ୍ଧୁଗଣ, ଏବେ ଗୋଟେ ନୂଆ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ। ସେ ଜିନିଷଟି ହେଲା ସିସିଟିଭି। କ'ଣ ନୂଆ ସିସିଟିଭି? କ'ଣ ଆମେ ଦେଖିନୁ କି? ନା ନାଇଁ ଭାଇ, ଆମେ ଯେଉଁ ସିସିଟିଭି ଆପଣମାନଙ୍କୁ ଦେଖେଇବୁ ସେ ସିସିଟିଭି ମାନେ ଚାଲତା ଫିରତା ସିସିଟିଭି ଦେଖୁନାହାନ୍ତି।
ଆଚ୍ଛା ଶୁଣ, ତମେ ଗାଁ ବାଲେ ଜାଣିଥି ତ ଏତିକି ରଖିଥିଲ, ତମେ ଜାଣିଥି ତ କେଁ? ମୋର ଦିମାଗ କେନ୍ତା ଅଛେ, ତାମାନେ ନିକେ ଯେ ତାମାନେ ଲେବର ଗାଡ଼ି ଭେଲ ବୋଲିକରି ସେ ଚୋରକେ ମୁଇଁ ପକଡ଼ିଛେ।
ଆଲୋ ଇଏ ଭାଇଙ୍କର ଦିମାଗ ତାହେଲେ କଥା କହିଲାଣି।
ମୋର ଦିମାଗ କେନ୍ତା ଅଛେ, ତାମାନେ ନିକେ ଯେ ତାମାନେ ଲେବର ଗାଡ଼ି ଭେଲ ବୋଲିକରି ସେ ଚୋରକେ ମୁଇଁ ପକଡ଼ିଛେ।
ବନ୍ଧୁଗଣ, କଥା କ'ଣ କି ଭାଇ ଆମର ୟାକୁ ଲେବର ଗାଡ଼ି ଭାବିକି ଧରି ପକେଇଛନ୍ତି। ରାତି ଅଧରେ ଗୋଟା କ'ଣ ବଡ଼ ଜିନିଷ ଧରିଛନ୍ତି ବୋଲି ଦେଖୁନାହାନ୍ତି କେତେ ମିଟିଂ ବସେଇ ଦେଇଛନ୍ତି, ତା ଦେହରେ ପୁଣି ନିଜ ପ୍ରଶଂସା ନିଜେ କରି ପକଉଛନ୍ତି।
ମୁଁ କାହାକେ ଧ୍ୟାନ ଦେସି ଯେ ଗୋଟେ ମାଷ୍ଟରକେ ଧ୍ୟାନ ଦେସି, ଚୋର କେନ୍ ଆଡ଼େ ଯାଉଛେ, ଗୋଟେ ଅଙ୍ଗନବାଡ଼ିକେ କେନ୍ ଆଡ଼େ ଚୋର ଯାଉଛେ, ମୁଁ ହେଥିର୍ ଲାଗି ନାଇଁ ସବୁବେଲେ ତଦନ୍ତ କରସି।
ମାନେ ମାଷ୍ଟରଙ୍କ ଉପରେ ନଜର, ଫେଣେ ଅଙ୍ଗନବାଡ଼ି ଆଡ଼େ ନଜର, ଦିନରେ ନଜର, ରାତିରେ ନଜର। ହେଲେ ନାରାୟଣ ବୁଝି ହଉନି କଥାଟା, ଏମିତି କ'ଣ କି ଭାଇଙ୍କର ନଜରଟା? ଭାଇ କଥା କ'ଣ କି ଇଏ ଭାଇ ଆମର ଖାଲି ମାଷ୍ଟର ଆଉ ଅଙ୍ଗନବାଡ଼ି ଉପରେ ନଜର ରଖିଛନ୍ତି ବୋଲି ସେ ନିଜେ ହିଁ କହୁଛନ୍ତି।
ମୁଁ କାହାକେ ଧ୍ୟାନ ଦେସି ଯେ ଗୋଟେ ମାଷ୍ଟରକେ ଧ୍ୟାନ ଦେସି, ଚୋର କେନ୍ ଆଡ଼େ ଯାଉଛେ, ଗୋଟେ ଅଙ୍ଗନବାଡ଼ିକେ କେନ୍ ଆଡ଼େ ଚୋର ଯାଉଛେ, ମୁଁ ହେଥିର୍ ଲାଗି ନାଇଁ ସବୁବେଲେ ତଦନ୍ତ କରସି।
କ'ଣ ମୁଁ ବୁଝିପାରୁନାହାନ୍ତି ଆଜ୍ଞା, ଅସଲ ମାଲ ଗୁଡ଼ା ପା ସେଇଠି, ମାନେ ଅଙ୍ଗନବାଡ଼ି ଆଉ ସ୍କୁଲ ମାଷ୍ଟରଙ୍କର ପାଖରେ। ଏଇ ଦେଖୁନାହାନ୍ତି, ହ୍ୟାଲୋ, ଏଗୁଡ଼ା କ'ଣ? ଏଥିରେ ଏମିତି କି ମାଲ ଅଛି କି? ଅଛି ନା, ୟା ଭିତରେ ଅଛି ପା ଚାଉଳ। ତାମାନେ ଏଗୁଡ଼ା ଚାଉଳ ବସ୍ତା। ଆଲୋ ଇଏ ବସ୍ତା ଗୁଡ଼ାକ ପାଇଁ ଇଏ ରାସ୍ତା ଉପରେ କାହିଁକି ପକେଇଲେ? ଭାଇ ଖେଳଟା ତ ସେଇଠି, ଖେଳଟାକୁ ଜାଣିବାକୁ ହେଲେ ଟିକେ ଫ୍ଲାସବ୍ୟାକକୁ ଯିବାକୁ ପଡ଼ିବ। କଥା କ'ଣ କି ବନ୍ଧୁଗଣ, ଅଙ୍ଗନବାଡ଼ି ଘରେ ଦିଦିଙ୍କ ଉପରେ ଚାଉଳ ରଖିବା ଦାୟିତ୍ୱ ଥିଲା। ଚାଉଳ ଅଧିକ ଦିନ ରହିଲେ କୁଆଡ଼େ ଖରାପ ହେଇଯିବ ବୋଲି, ପିଲାମାନେ ଖାଇବେନି, ନଷ୍ଟ ହେବ ବୋଲି ଦିଦି କହିଲା। ସେଇଥିପାଇଁ ଦିଦି ଆମର ରାତି ଅଧରେ ଅଟୋକୁ ଡାକିକି ଚାଉଳକୁ ଠିକଣା ଜାଗାରେ ନେଇକି ପହଞ୍ଚେଇବା ପାଇଁ ବ୍ୟବସ୍ଥା କରିଥିଲେ, ମାନେ ବିକ୍ରି କରିବାକୁ ନଉଥିଲେ। ଆମେ କାହିଁ କହିବୁ, ଯାହା ସେଠାକାର ଲୋକ କହୁଛନ୍ତି ଆମେ ଶୁଣିଲୁ କହିଦେଲୁ।
ସେ ବିକ୍ରି କରୁଛେ, ଗାଁ ବାଲେ ସମସ୍ତେ ହେଇକରି ଜବତ କରିକିରି ପକଡ଼ିଛନ୍।
ଆଉ ଠିକ ଠିକଣା ସମୟରେ ଚଲତା ଫିରତା ସିସିଟିଭି, ମାନେ ଇଏ ମିଷ୍ଟର ଯିଏ ଅଙ୍ଗନବାଡ଼ି ଆଉ ମାଷ୍ଟରଙ୍କ ଉପରେ ନଜର ରଖୁଥିବା ଭାଇ ନିଜ ଦିମାଗ ଲଗେଇକି ଏସବୁକୁ ଧରିଦେଲେ। ତାପରେ ତ ଚାଉଳ ଅଟୋରୁ ଅନଲୋଡ଼ କରିକି ଏଇ ରାସ୍ତା ମଝିରେ ମିଟିଂ ଚାଲିଛି। ହେ ପ୍ରଭୁ, ମତେ ମରଣ ନ ହଉଲ। ହ୍ୟାଲୋ, ଇଏ ଚାଉଳ ଯଦି ବିକ୍ରି ହେଇଯାଇଥାନ୍ତା ତାହେଲେ ପିଲା ଖାଇଥାନ୍ତେ କ'ଣ? ସତରେ ନାରାୟଣ ତୁ ଯାହା କହ, ସାଲ୍ୟୁଟ୍ ସେଇ ସିସିଟିଭି ଭାଇଙ୍କୁ ଯେ ଦିନ ରାତି ଗାଁର ଭଲ ମନ୍ଦ ବୁଝୁଛନ୍ତି। ଆ କିଲୋ ବିଶେଷ କରିକି ସ୍ୱତନ୍ତ୍ର ଭାବେ ମାଷ୍ଟର ଆଉ ଦିଦିଙ୍କ ଉପରେ ଯିଏ ନଜର ରଖିଛନ୍ତି।
ମୁଁ କାହାକେ ଧ୍ୟାନ ଦେସି ଯେ ଗୋଟେ ମାଷ୍ଟରକେ ଧ୍ୟାନ ଦେସି, ଚୋର କେନ୍ ଆଡ଼େ ଯାଉଛେ, ଗୋଟେ ଅଙ୍ଗନବାଡ଼ିକେ କେନ୍ ଆଡ଼େ ଚୋର ଯାଉଛେ, ମୁଁ ହେଥିର୍ ଲାଗି ନାଇଁ ସବୁବେଲେ
ଛାଡ଼ ଭାଇ, ସେ ତାଙ୍କର ଚାଉଳ କଥା ବୁଝାବୁଝି ହୁଅନ୍ତୁ, ଆମେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। କିଲୋ କାହିଁକି ସାରିଦେବ ବନ୍ଧୁ, ସମୟ ପା ହେଇଗଲାଣି ଆଜ୍ଞା। ଆଜି ପାଇଁ ଏଇଠି ରହିଲୁ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ ହେଉଛି www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.